ପ୍ରଫୁଲ୍ଲଙ୍କୁ ଲାଗିଲା ଶକ୍ତ ଝଟକା, ପୁଣି ଭାଙ୍ଗିଲା ଭଦ୍ରକ ବିଜେଡି, ଖଣ୍ଡ ଖଣ୍ଡ ହୋଇଗଲା ବିଜୁଜନତା ଦଳ। ଚାରିଜଣ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ସହ କିଛି ସରପଞ୍ଚ ଏବଂ ସମିତି ସଭ୍ୟ ଦଳ ଛାଡ଼ିଯିବା ପରେ ଲାଗୁଥିଲା ଆଉ କେହି ଯିବେନି। ହେଲେ ପୁଣି ଜଣେ ସରପଞ୍ଚ ଦଳ ଛାଡ଼ି ପ୍ରଫୁଲ୍ଲଙ୍କ ମାନମହତ ମାଟିରେ ମିଶାଇ ଦେଇଛନ୍ତି। ଧାମନଗର ବ୍ଲକ ପାଳସାହି ପଞ୍ଚାୟତର ସରପଞ୍ଚ ଅଜୟ ମଲ୍ଲିକ ବିଜେଡି ଛାଡ଼ିଛନ୍ତି। ଲୋକଙ୍କ ପାଇଁ ଏବଂ ପଞ୍ଚାୟତ ପାଇଁ କିଛି କରିପାରୁନଥିବାରୁ ସେ ଦଳ ଛାଡ଼ିବାକୁ ବାଧ୍ୟ ହେଉଥିବା ନିଜ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ସେପଟେ କିନ୍ତୁ ପୁଅ ଦଳ ଫଟାଉଥିବା ବେଳେ ବାପାଙ୍କୁ ଦିଆଯାଇଛି ଘଳିଆ ମରାମତି ଦାୟିତ୍ୱ। ଘଳିଆ ମାରିବାରେ ବିଫଳ ହେଉଛନ୍ତି ପ୍ରଫୁଲ୍ଲ ସାମଲ। ନବୀନ ନିବାସ ଆସିଲେ ଟାକ୍ସ ନେଲେ, ନବୀନ ବାବୁ ଟାକ୍ସ ଦେଲେ, ଆଉ ଯେମିତି କେହି ନ ଯିବେ। ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ବି ଫେରାଇ ଆଣିବାକୁ ପଡ଼ିବ। ହେଲେ ଭଦ୍ରକ ବିଜେଡିରେ ପଡ଼ିଥିବା ଘଳିଆ ଯେମିତି ବନ୍ଦ ହେବାର ନାଁ ନେଉନି। ଏହା ପୂର୍ବରୁ ଭଦ୍ରକ, ଭଣ୍ଡାରୀ ପୋଖରୀ, ବନ୍ତ ଏବଂ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେଇଥିଲେ। ଭଦ୍ରକ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିଜେ ପ୍ରଫୁଲ୍ଲ ସାମଲଙ୍କ ଭଉଣୀ ହୋଇଥିବା ବେଳେ ତାଙ୍କ ଦଳ ଛାଡ଼ିବାକୁ ନେଇ ନାନା ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ଏମାନଙ୍କ ଇସ୍ତଫା ପଛରେ ପ୍ରଫୁଲ୍ଲଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କ ବଡ଼ ହାତ ଥିବା କୁହାଯାଉଥିଲା। ଲଗାତାର ଚାରିଜଣ ବିଜେଡି ଛାଡ଼ିବା ପରେ ପ୍ରଫୁଲ୍ଲଙ୍କ ସହ ଜିଲ୍ଲାର ସବୁ ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡକାଯାଇଥିଲା। ସେଥିରେ ପ୍ରଫୁଲ୍ଲଙ୍କୁ ଟାସ୍କ ଦେଇଥିଲେ ନବୀନ। ହେଲେ ପ୍ରଫୁଲ୍ଲଙ୍କୁ ଛାଡ଼ି ପୁଅ ପଟିଆ ହୋଇ ଦଳ ଛାଡ଼ି ଦେଇଛନ୍ତି ପାଳସାହି ସରପଞ୍ଚ। ପ୍ରଫୁଲ୍ଲଙ୍କ ଏଭଳି ଅବସ୍ଥାରେ ତାଙ୍କ କଟା ଘାରେ ଚୂନ ମାରିଛନ୍ତି ତାଙ୍କ ସହଯୋଗୀ ତଥା ବରିଷ୍ଠ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର। ପ୍ରଫୁଲ୍ଲ ବାବୁ ସେଭଳି ନୁହନ୍ତି କି ସେ ଆଉ ପାରିଲା ଅବସ୍ଥାରେ ନାହାନ୍ତି ବୋଲି କହିଛନ୍ତି ବଦ୍ରି। ଯେଉଁମାନେ ଅବହେଳାର ଶିକାର ହୋଇଛନ୍ତି, ଭାବୁଛନ୍ତି ସେମାନେ ପଳାଉଛନ୍ତି। ପ୍ରଫୁଲ୍ଲ ବାବୁ ସେମିତି ନୁହନ୍ତି। ଗୋଟିଏ କହିବେ ଗୋଟିଏ କରିବେ, ସେଭଳି ଲୋକ ସେ ନୁହନ୍ତି। ତାଙ୍କ ପୁଅ ଏହାର ନେତୃତ୍ୱ ନେଇଛନ୍ତି ବୋଲି ଆଲୋଚନା ହେଉଛି। ଯେହେତୁ ପୁଅ ଏଥିରେ ଅଛି, ସେ ଆଉ ଅବସ୍ଥାକୁ ନିୟନ୍ତ୍ରଣରେ ରଖିଲା ଭଳି ଅବସ୍ଥାରେ ନାହାନ୍ତି କହିଛନ୍ତି ବଦ୍ରି। ଭଦ୍ରକରେ ମୋଟ 7ଟି ବ୍ଲକରୁ 4ଟି ବ୍ଲକର ଅଧ୍ୟକ୍ଷ ବିଜେଡି ଛାଡ଼ି ସାରିଲେଣି। ଚାରିଜଣଙ୍କ ମଧ୍ୟରେ ପ୍ରଫୁଲ୍ଲଙ୍କ ନିଜ ଭଉଣୀ ଏବଂ ତାଙ୍କର ଦୁଇ ଜଣ ଦୃଢ଼ ସହକର୍ମୀ ରହିଛନ୍ତି। ଏଭଳି ଅବସ୍ଥାରେ ପ୍ରଫୁଲ୍ଲ କିଭଳି ଗଡ଼ ରକ୍ଷା କରିବାରେ ସମର୍ଥ ହେଉଛନ୍ତି ନା ପୁଅ ପାଇଁ ବଦନାମ ହେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିଯିବ। Bureau report, ATV Odisha live.